କର୍ମଚାରୀଙ୍କୁ ଛଟେଇ କରୁଛି ଆମାଜନ୍। ବଡ଼ ଧରଣର ଛଟେଇ ଆରମ୍ଭ କରୁଛି ବିଶ୍ୱର ଅଗ୍ରଣୀ ଇ କମର୍ସ କମ୍ପାନୀ ଆମାଜନ୍। ତେବେ ଛଟେଇର ଏହି ପର୍ଯ୍ୟାୟ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ଏବଂ ଏହା କମ୍ପାନୀରେ ଥିବା ବିଭିନ୍ନ ବିଭାଗକୁ କଭର କରିବ। କୋଭିଡ ମହାମାରୀ ସମୟରେ ଖର୍ଚ୍ଚ ହ୍ରାସ କରିବା ଏବଂ ଅଧିକ ନିଯୁକ୍ତି ପାଇଁ କ୍ଷତିପୂରଣ ଦେବା ପାଇଁ ଆମାଜନ୍ ଏହି ପଦକ୍ଷେପ ନେଉଛି। ତେବେ ସେହି ସମୟରେ ଅନଲାଇନ୍ ସପିଂର ଚାହିଦା ବୃଦ୍ଧି ପାଇଥିଲା, ଯାହାଫଳରେ କମ୍ପାନୀ ବହୁ ସଂଖ୍ୟକ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲା। ତେବେ ରଏଟର୍ସ ରିପୋର୍ଟ ଅନୁଯାୟୀ, ମଙ୍ଗଳବାର କର୍ମଚାରୀମାନଙ୍କୁ ଇମେଲ୍ ମାଧ୍ୟମରେ ବିଜ୍ଞପ୍ତି ପଠାଯିବା ଆରମ୍ଭ ହୋଇଛି। କମ୍ପାନୀ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତି ଜାରି କରିନଥିଲେ ମଧ୍ୟ ଛଟେଇ ପ୍ରକ୍ରିୟା କିଛି ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ ବୋଲି କୁହାଯାଉଛି। ଏହା ପ୍ରଥମ ଥର ନୁହେଁ। 2022 ପରଠାରୁ କମ୍ପାନୀ 27,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛି। ଗତ କିଛି ମାସ ମଧ୍ୟରେ ଆମାଜନର କ୍ଲାଉଡ୍, ଡିଭାଇସ୍, କମ୍ୟୁନିକେସନ ବିଭାଗଗୁଡ଼ିକ ଅନେକ ଥର ଛଟେଇର ସମ୍ମୁଖୀନ ହୋଇଛନ୍ତି। ତେବେ ରିପୋର୍ଟ ଅନୁସାରେ ଛଟେଇ ଆମାଜନ୍ ୱେବ୍ ସର୍ଭିସ୍ HR ବିଭାଗ ୟୁନିଟ୍ ଉପରେ ସର୍ବାଧିକ ପ୍ରଭାବ ପକାଇବ। କମ୍ପାନୀର କିଛି ଟେକ୍ନିକାଲ ଟିମ୍କୁ ହ୍ରାସ ହେବାର ସମ୍ଭାବନା ରହିଛି। ସେହିପରି ଫର୍ଚୁନ୍ ରିପୋର୍ଟର ଦାବି, ଏହାର HR ବିଭାଗ ପ୍ରାୟ 15% ଛଟେଇ କରିବାକୁ ଯୋଜନା କରୁଛି। ତେବେ ଏହି ପଦକ୍ଷେପ ଆମାଜନ୍ ସିଇଓଙ୍କ ବହୁ ବର୍ଷୀୟ ଖର୍ଚ୍ଚ କାଟ ରଣନୀତିର ଏକ ଅଂଶ। କମ୍ପାନୀକୁ କମ୍ ଖର୍ଚ୍ଚରେ ଅଧିକ ପ୍ରଭାବଶାଳୀ କରିବା ତାଙ୍କର ପ୍ରାଥମିକତା। ଟ୍ରାକିଂ ୱେବସାଇଟ୍ ଅନୁଯାୟୀ ର ଛଟେଇ 2020 ପରଠାରୁ ସବୁଠାରୁ ବଡ଼ ଏକକ ଟେକ୍ ଛଟେଇ ହେବ। ରିପୋର୍ଟରେ କୁହାଯାଇଛି, 2025 ମସିହାରେ 200ରୁ ଅଧିକ ଟେକ୍ କମ୍ପାନୀ ପ୍ରାୟ 98,000 କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।